ଯେତେ ଅଧିକ ଆଟମୋସ୍ଫିୟରର ତାତି ବଢ଼ିବ, ସେତେ ଅଧିକ ଆପଣଙ୍କ ବଡି ମଧ୍ୟ ଗରମ ହେଇଚାଲିବ। ଆଉ ଆପଣଙ୍କ ବଡି ଗରମ ହେବା ସହିତ ପେଟ ବି ଗରମ ହେବ, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ଧୀରେ ଧୀରେ କରିକି ୱିକ୍ ହେଇଯିବ। କିନ୍ତୁ ଆପଣମାନେ ଗୋଟେ ଉପାୟ କରିପାରିବେ, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ କରିବ, ପେଟ ବି ଆପଣଙ୍କର ଅଲମୋଷ୍ଟ ଥଣ୍ଡା ହେବ, ଏହା ସହିତ ଆପଣଙ୍କର ଚୁଟି ଉପୁଡ଼ିବା ମଧ୍ୟ କମିଯିବ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ତେବେ ସେ ଉପାୟଟି କ'ଣ, କ'ଣ କରିବେ ଯେଉଁଥିରେ କି ଆପଣଙ୍କୁ ଏତେ ସବୁ ହେଲ୍ଥ ବେନିଫିଟ୍ସ ମିଳିବ? ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ହୋମ୍ ରେମେଡ଼ିକୁ ଯଦି ଆପଣ ରେଗୁଲାର ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଚାରୋଟି ହେଲ୍ଥ ବେନିଫିଟ୍ସ ମିଳିପାରିବ। ଏହା ସହିତ ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନଙ୍କର ଚୁଟି ବହୁତ ଅଧିକ ଉପୁଡ଼ୁଛି, ତ ସେମାନଙ୍କୁ ଏଇଟା ଗୋଟିଏ ଏତେ ମାତ୍ରାରେ ଫାଇଦା ଦେବ, ଗୋଟେ ମିରାକଲ୍ ଭଳି ଆପଣଙ୍କର ଚୁଟି ଉପୁଡ଼ିବା ବନ୍ଦ ହେଇଯିବ। ତେବେ ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓରେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ଲାଇକ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ସେଇ ହୋମ୍ ରେମେଡ଼ି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଫାର୍ଷ୍ଟ ତାର ବେନିଫିଟ୍ସ ବିଷୟରେ ଜାଣି ନିଅନ୍ତୁ। ଫାର୍ଷ୍ଟ, ଆପଣମାନଙ୍କର ପାଚନ ତନ୍ତ୍ର ମଜବୁତ ହେବ। ଆପଣମାନଙ୍କର ଡାଇଜେସନ୍ ୱିକ୍ ହେଇଯାଇଛି, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରୁନି, ସବୁବେଳେ ଗ୍ୟାସ୍ ହେଇଯାଉଛି, ଆଉ ବିଶେଷ କରି ଏଇ ଖରାଦିନେ ଗରମ ଯୋଗୁଁ ଆପଣଙ୍କର ପେଟ ଗରମ ହେଇଯାଉଛି, ତ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ପେଟ ବି ଥଣ୍ଡା ହେଇପାରିବ, ଆପଣଙ୍କର ପାଚନ ତନ୍ତ୍ର ବା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ମଜବୁତ ହେଇପାରିବ। କାରଣ ଏଥିରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ହଜମ କରିବାରେ ବହୁତ ଅଧିକ ସାହାଯ୍ୟ କରେ, ଆପଣଙ୍କର ଷ୍ଟମାକକୁ, ଆପଣଙ୍କର ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଏ, ଯେଉଁଥିରେ କି ଯାହା ବି ଆପଣମାନେ ଖାଆନ୍ତି ଭଲ ଭାବରେ ହଜମ ହେଇକି ନ୍ୟୁଟ୍ରିଏଣ୍ଟସ୍ ବହୁତ ଭଲ ଭାବରେ ହଜମ ହେଇପାରିବ। ଆଉ ଏହା ଦ୍ୱାରା ସବୁବେଳେ ଆପଣମାନେ ଏନର୍ଜେଟିକ୍ ବି ଫିଲ୍ କରିବେ। ଆଉ ଯଦି ଖରା ଯୋଗୁଁ କିମ୍ବା ଗରମ ଯୋଗୁଁ ଆପଣଙ୍କ ଶରୀରରୁ ବହୁତ ଅଧିକ ଝାଳ ବି ନିର୍ଗତ ହେଉଛି, ତେବେ ବି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। କାରଣ ଆପଣମାନେ ଯେଉଁ ହୋମ୍ ରେମେଡ଼ିକୁ ଟ୍ରାଏ କରିବେ, ଯାହା ଆପଣଙ୍କୁ ଏତେ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ଦେବ ଯେ ଆପଣଙ୍କର ଶରୀର ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବ, ସବୁବେଳେ ଆପଣମାନେ ତାଜା ତାଜା ନିଜକୁ ଫିଲ୍ କରିବେ ଆଉ ପେଟ ଆପଣଙ୍କର ଥଣ୍ଡା ରହିବ। ନମ୍ବର 2 ବେନିଫିଟ୍, ଯଦି ଆପଣଙ୍କର ଚୁଟି ବହୁତ ଅଧିକ ଉପୁଡ଼ୁଛି, ତେବେ ଆପଣଙ୍କର ଚୁଟି ଉପୁଡ଼ାକୁ ମଧ୍ୟ ବନ୍ଦ କରିପାରିବ ଏଇ ହୋମ୍ ରେମେଡ଼ି। କିଛି ଦିନ ରେଗୁଲାର ଟ୍ରାଏ କରିବା ପରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଚୁଟି ଉପୁଡ଼ିବା ପୁରାପୁରି ବନ୍ଦ ହେଇଯିବ। ହଁ, ସେମିତି 5ରୁ 10ଟି କିମ୍ବା 20-25ଟି ଚୁଟି ଉପୁଡ଼ିବା ତ ନର୍ମାଲ, କିନ୍ତୁ ଯଦି ଆପଣଙ୍କର ବହୁତ ଅଧିକ ଚୁଟି ଉପୁଡ଼ିଥିଲା, ତ ଏଇ ହୋମ୍ ରେମେଡ଼ି ଟ୍ରାଏ କରିବା ଦ୍ୱାରା ଆପଣଙ୍କର ପୁରା ଚୁଟି ଉପୁଡ଼ିବାର କ୍ୱାଣ୍ଟିଟି କମିଯିବ, ଯେଉଁଥିରେ କି ଆପଣଙ୍କୁ ବହୁତ ରିଲାକ୍ସ ମଧ୍ୟ ଫିଲ୍ ହେବ ଆଉ ନୂଆ ଚୁଟି ମଧ୍ୟ ଆପଣଙ୍କ ସ୍କାଲ୍ପରେ ଉଠିବାକୁ ଲାଗିବ। ତେବେ ଏଇ ହୋମ୍ ରେମେଡ଼ି ଆପଣଙ୍କର ଚୁଟି ଉପୁଡ଼ିବା ତ ବନ୍ଦ କରିବ, ଏହା ସହିତ ଆପଣଙ୍କ ଚୁଟିକୁ ମଧ୍ୟ ଲମ୍ବା କରିଥାଏ। ଆଉ ଆପଣମାନେ ଥରେ ଦୁଇଥର ପ୍ରୟୋଗରେ ଜାଣିପାରିବେ ନାହିଁ। ଚୁଟି ଉପୁଡ଼ିବାର ସମସ୍ୟା ସେତେବେଳେ ହିଁ ବନ୍ଦ ହେବ ଯଦି ମାସେ 2 ମାସ ଏହାକୁ ଆପଣମାନେ ରେଗୁଲାର କରିବେ। 15 ଦିନ 20 ଦିନ ରେଗୁଲାର ପରେ ଆପଣଙ୍କୁ ଫରକ ତ ଲାଗିବ, କିନ୍ତୁ ଆପଣଙ୍କୁ ଯଦି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇବାର ଅଛି ଚୁଟି ଉପୁଡ଼ିବାର, ତେବେ ରେଗୁଲାର ବେସିସ୍ରେ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିବା ଉଚିତ, ଯେଉଁଥିରେ କି ଚୁଟି ଉପୁଡ଼ିବା ଆପଣଙ୍କର ଟୋଟାଲି ବନ୍ଦ ହେଇଯିବ। ବେନିଫିଟ୍ ନମ୍ବର 3, ଆପଣ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ଅଯଥାରେ ଆପଣଙ୍କର ପେଟରେ ଚର୍ବି ଲାଗିଯାଉଛି, ଜଙ୍ଘରେ ଚର୍ବି ଲାଗିଯାଉଛି, ତ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିବା ଦ୍ୱାରା ଆପଣଙ୍କର ସେ ସମସ୍ୟା ମଧ୍ୟ ବନ୍ଦ ହେଇଯିବ। କାରଣ ଏଇ ହୋମ୍ ରେମେଡ଼ି ଆପଣଙ୍କର ମେଟାବୋଲିଜମକୁ ବୁଷ୍ଟ କରେ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଏ। ଆଉ ଯେତେବେଳେ ଆପଣଙ୍କର ମେଟାବୋଲିଜମ ବୁଷ୍ଟ ହେବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଚର୍ବି ଲାଗିବାଟା ହିଁ କମିଯିବ। ଆଉ ଯେତେବେଳେ ଚର୍ବି ଲାଗିବା କମିଯିବ, ତାପରେ ଆପଣଙ୍କର ଚର୍ବି କଟିବା ଷ୍ଟାର୍ଟ ହେବ। ଯେତେବେଳେ କଟିବା ଷ୍ଟାର୍ଟ ହେବ, ତ ଆପଣମାନେ ଅଟୋମେଟିକ୍ ପତଳା ହେଇଯିବେ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାକୁ ଆପଣଙ୍କୁ କିଛି ବି ଅଧିକା ଖର୍ଚ୍ଚ କରିବାର ନାହିଁ, ଅଧିକା କିଛି ବି ଖର୍ଚ୍ଚ କରିବେନି ନା ଅଧିକା ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ଏହାର ବେନିଫିଟ୍ସ ବହୁତ ଅଧିକ ରହିଛି। 4 ନମ୍ବରରେ ଅଛି ଯେ ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଥାଇରଏଡ଼ର ସମସ୍ୟା କମିଥାଏ। ଯଦି ଆପଣଙ୍କର ଥାଇରଏଡ଼ର ସମସ୍ୟା ଦେଖାଯାଉଛି, ଆଉ ବିଶେଷ କରି ଆମ ଦେଶରେ ତ ଥାଇରଏଡ଼ ସମସ୍ୟା ଏବେକାର ସିଚୁଏସନରେ ବହୁତ ଅଧିକ ବଢ଼ିଗଲାଣି। ଥାଇରଏଡ଼ ମୁଖ୍ୟତଃ ଦୁଇ ପ୍ରକାରର ଥାଏ, ଗୋଟେ ହେଉଛି ହାଇପର ଥାଇରଏଡ଼ ଆଉ ଗୋଟେ ହେଲା ହାଇପୋଥାଇରଏଡ଼। ହାଇପର ଥାଇରଏଡ଼ର ପେସେଣ୍ଟ ମାନେ ସେମାନଙ୍କର ଓଜନ ବହୁତ କ୍ଷିପ୍ର ଗତିରେ କମିଥାଏ, ମନେ ରଖନ୍ତୁ, ହାଇପର ଥାଇରଏଡ଼ରେ ପେସେଣ୍ଟମାନଙ୍କର ଓଜନ କ୍ଷିପ୍ର ଗତିରେ କମିବ, କିନ୍ତୁ ହାଇପୋଥାଇରଏଡ଼ରେ ପେସେଣ୍ଟମାନଙ୍କର ଓଜନ କ୍ଷିପ୍ର ଗତିରେ ବଢ଼ିବ। ଆଉ ହାଇପର ଥାଇରଏଡ଼ ପେସେଣ୍ଟମାନଙ୍କର ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରଏଡ଼ ହରମୋନ୍ସ ନିର୍ଗତ ହେବା ଅଧିକ, ମାନେ ବଢ଼ିଯାଏ। ହାଇପୋଥାଇରଏଡ଼ରେ କ'ଣ ହୁଏ? ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରଏଡ଼ ହରମୋନ୍ସ ନିର୍ଗତ ହେବା କମିଯାଏ। ତ ଏଇ ସିଚୁଏସନ୍ରେ ଆପଣମାନଙ୍କୁ ଏ ହୋମ୍ ରେମେଡ଼ି କାମ ଦେଇପାରିବ, ଏଇ ଉଭୟ କ୍ଷେତ୍ରରେ ଦେଇପାରିବ। ଯଦି ଆପଣଙ୍କର ହାଇପର ଥାଇରଏଡ଼ ଅଛି, ତେବେ ବି ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, ଆଉ ଯଦି ଆପଣଙ୍କର ହାଇପୋଥାଇରଏଡ଼ ଅଛି, ତେବେ ବି ଏ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ଏବେ ଆପଣମାନେ ଭାବୁଥିବେ ଯେ ଏତେ ସବୁ ଫାଇଦା ତ ଦେଉଛି, କିନ୍ତୁ ସେ ହୋମ୍ ରେମେଡ଼ିଟି କ'ଣ? ସେ ହୋମ୍ ରେମେଡ଼ି ହେଲା ଧଣିଆ ପାଣି। ଧଣିଆ ପାଣି ମାନେ ଧଣିଆ ମଞ୍ଜିର ପାଣି। ଧଣିଆ ମଞ୍ଜି ଆପଣମାନେ ଆଣନ୍ତୁ, ଯାହାର କଷ୍ଟ କିଛି ଅଧିକା ନୁହଁ। ଧଣିଆ ମଞ୍ଜିକୁ ଟିକେ ଆପଣମାନେ ଭଲ ଭାବରେ ସଫା କରିନେବେ, ଧୋଇବେ ନାହିଁ କିନ୍ତୁ ତାକୁ, କିନ୍ତୁ ଭଲ ଭାବରେ ତାକୁ ଧୂଳି ମଳି ସଫା କରିଦେବେ, ମାନେ ଯେଉଁଟାକି ପାଛୁରିବା ଆମ ଓଡ଼ିଆ ଭାଷାରେ କହନ୍ତି, ତାକୁ ଟିକେ ପାଛୁରି ଦେବେ, ଧୂଳି ମଳି ସବୁ ବାହାରିଗଲା। ତ ସେ ଧଣିଆକୁ ଆପଣମାନେ ଗୋଟେ ଡବାରେ ପୁରେଇ ଷ୍ଟୋର୍ କରିଦେଲେ। ତାପରେ ଆପଣମାନେ ରାତିରେ ଗୋଟେ ଗ୍ଲାସ୍ ପାଣି ନେବେ, ଗରମ ପାଣି ନୁହେଁ, ନର୍ମାଲ ଟେମ୍ପରେଚର ୱାଟର। ତ ସେଥିରେ ଆପଣମାନେ ଗୋଟେ ଚାମଚ ଧଣିଆ ମଞ୍ଜି ପକାଇଦେବେ। ଧଣିଆ ମଞ୍ଜିକୁ ଫାର୍ଷ୍ଟ ଯଦି ଟିକେ ଦର ଦର କୁଟା କରିଦେଉଛନ୍ତି, ତେବେ ବହୁତ ହି ଭଲ, କିମ୍ବା ଯଦି ନ ବି କୁଟୁଛନ୍ତି, ତେବେ ବି ଠିକ୍ ଅଛି। ତାକୁ ପାଣିରେ ପକାଇ ଦିଅନ୍ତୁ, ବାସ୍ ତାକୁ କଭର୍ କରିକି ଛାଡ଼ି ଦିଅନ୍ତୁ। ସକାଳେ ସେଇ ପାଣି ଆଉ ସେଇ ଧଣିଆକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ଯେମିତି ପାଣିଟି ଅଧା ରହିବ, ଆଉ ତାପରେ ତାକୁ ଛାଣିକରି ହାଲକା ଉଷୁମ ଥିବା ଅବସ୍ଥାରେ ପିଇଦେବେ। ଏତିକି କାମ ଆପଣଙ୍କୁ କରିବାର ଅଛି, ଆଉ ତାପରେ ଦେଖିବେ ଧଣିଆ ମଞ୍ଜି ବା ଧଣିଆ ପାଣିର କମାଲ। ଆପଣଙ୍କର ଥାଇରଏଡ଼ ଯଦି ବଢ଼ିକି ରହୁଛି କିମ୍ବା ଥାଇରଏଡ଼ରେ କୌଣସି ପ୍ରକାର ସମସ୍ୟା ରହୁଛି, ତେବେ ସେ ସମସ୍ୟା କମିବ। ଆପଣଙ୍କର ପାଚନ ତନ୍ତ୍ର ମଜବୁତ ହେବ। ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବା ଦ୍ୱାରା ଠିକ୍ ଭାବରେ ଆପଣଙ୍କର ଖାଦ୍ୟଟି ହଜମ ହେବ, ଗ୍ୟାସ୍ ବି ରିଲିଜ୍ ହେବ। ଆପଣଙ୍କର ଓଜନ ବହୁତ ଅଧିକ ବଢ଼ିଯାଉଛି, ଧୀରେ ଧୀରେ କରିକି ଆପଣଙ୍କର ଓଜନ ନିୟନ୍ତ୍ରଣକୁ ଆସିବ, ଆଉ ଆପଣଙ୍କର ଚୁଟି ଉପୁଡ଼ିବା ମଧ୍ୟ କମିଯିବ। ଆଉ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଚୁଟି ଉପୁଡ଼ିବାର ସମସ୍ୟା ପାଇଁ ମୁଁ ନିଜେ ମଧ୍ୟ ଧଣିଆ ପାଣିକୁ ଆପ୍ଲାଏ କରୁଛି ଆଉ ଡେଲି ଆପ୍ଲାଏ କରୁଛି। ଆଉ ଏହାକୁ ଆପଣମାନେ ସକାଳେ ଖାଲି ପେଟରେ ହିଁ ଆପ୍ଲାଏ କରିବେ। ତାକୁ ଆପ୍ଲାଏ କରିବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ଖାଦ୍ୟ ଖାଇବେ ନାହିଁ କିମ୍ବା ଚା ବି ପିଇବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଧଣିଆ ପାଣିର ଚାରୋଟି ବେନିଫିଟ୍ସ, ଯାହା ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରିବ, ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାକୁ କମେଇବ, ଥାଇରଏଡ଼ ସମସ୍ୟାକୁ କମେଇବ, ଆଉ ଆପଣଙ୍କର ଓଜନକୁ ମଧ୍ୟ ନିୟନ୍ତ୍ରଣକୁ ଆଣିବ। ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ସହିତ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଆପ୍ଲାଏ ମଧ୍ୟ କରନ୍ତୁ, ଦେଖିବେ କେତେ ସବୁ ଫାଇଦା। ବିଶେଷ କରି ଯେଉଁମାନଙ୍କର ଚୁଟି ଉପୁଡ଼ିବାର ସମସ୍ୟା ରହିଛି, ଅନ୍ୟ କିଛି ପ୍ରୋବ୍ଲେମ୍ ଥାଉ ନଥାଉ, କିନ୍ତୁ ଚୁଟି ଉପୁଡ଼ିବାର ସମସ୍ୟା ମୁଁ ଜାଣିଛି ଯେ ନିହାତି ଭାବରେ ଆପଣଙ୍କର ଥିବ, ତ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କ'ଣ ବେନିଫିଟ୍ ମିଳିଲା, ଆପଣମାନେ କିଛି ଦିନ ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ଅଳ୍ପ ଦିନେ ଦୁଇ ଦିନରେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ମାସେ ରେଗୁଲାର ଆପଣମାନେ କରନ୍ତୁ ଏହାକୁ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଉପୁଡ଼ିବା କମିଯିବ, ଯେମିତି ମୋର କମିଗଲା। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।